Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଦଶହରା ବୁଲାବୁଲିର ବ୍ଲଗ୍ ସେୟାର କରିବି। ଦଶହରାରେ କୁଆଡ଼େ ଆମେ ସବୁ ବୁଲିଲୁ, କେମିତି କ'ଣ ଏନ୍ଜୟ କଲୁ, ମଜାମସ୍ତି ସବୁକିଛି ଏହି ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ପ୍ରଥମେ ଆମେ ପହଞ୍ଚିଗଲୁ ନୟାପଲ୍ଲୀରେ। ଦେଖନ୍ତୁ, ଗେଟ୍ କେତେ ସୁନ୍ଦର ହେଇଛି। ଗେଟ୍ ଭିତର ପଟୁ ଅଲଗା ଅଲଗା କଲର୍ର ସବୁ ଲାଇଟ୍ ଆସୁଛି, ଯାହାକି ମୋତେ ବହୁତ ୟୁନିକ୍ ଲାଗିଲା। ସବୁଠି କ'ଣ ବାହାର ପଟୁ ଲାଇଟ୍ ଲାଗିଥାଏ, ଏଠାରେ କିନ୍ତୁ ଗେଟ୍ ଭିତରୁ ହିଁ ଅଲଗା ଅଲଗା କଲର୍ର ଲାଇଟ୍ ଆସୁଛି, ଯାହାକି ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ୟୁନିକ୍ ବି। ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନି, ବାପା ମାଆଙ୍କୁ ବହୁତ ଭଲ ପାଅ, ଏହି ଥିମ୍ରେ ଏହାକୁ ବନେଇଛନ୍ତି, ଯାହାକି ମୋତେ ବହୁତ ଭଲ ଲାଗିଲା। ବାହାର ତ ବହୁତ ସୁନ୍ଦର ହେଇଥିଲା, ଭିତର ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଏଥର ଦଶହରା ଆପଣମାନଙ୍କର କେମିତି କ'ଣ କଟିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆପଣମାନେ ଦଶହରାରେ କୁଆଡ଼େ ସବୁ ବୁଲିଲେ, କେତେ ଜଣ ନୟାପଲ୍ଲୀ ଆସିଥିଲେ, ସେଇଟା ମଧ୍ୟ ଜଣେଇବେ। ଏଠାରେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଆସିଛନ୍ତି ନୟାପଲ୍ଲୀ ମେଢ଼ ପାଇଁ। ଏଠାରେ ଥିବା ଗିରି ଗୋବର୍ଦ୍ଧନ ମା ଦୁର୍ଗାଙ୍କୁ ଆମେ ଦର୍ଶନ କଲୁ। ଭଲସେ ଦର୍ଶନ କରିସାରିକି ଏଠାରେ ଏକ ବହୁତ ବଡ଼ ମୀନା ବଜାର ଥିଲା, ତ ଆମେ ମୀନା ବଜାର ବୁଲିଲୁ। ଅଳ୍ପ ଟିକେ ମୀନା ବଜାର ବୁଲି ସାରିକି ଆମେମାନେ ଡିସାଇଡ଼୍ କଲୁ, ପ୍ରଥମେ ଯିବୁ ଜୟଦେବ ବିହାର, ସେଠାରେ କେମିତି କ'ଣ ମାଆଙ୍କ ମେଢ଼ ହେଇଛି ଦେଖିକି ଆସିବୁ। ତାପରେ ଆମେ ଏହି ମୀନା ବଜାର ଦେଖିବୁ। ଏଠି ମେଲୋଡ଼ି ଡ୍ୟାନ୍ସର ପ୍ରୋଗ୍ରାମ୍ ବି ଅଛି, ସେଇଟା ବି ଦେଖିବୁ। ତ ଆମେ ସେଇଆ ହିଁ କଲୁ। ଏବେ ଆମେ ପହଞ୍ଚିଗଲୁ ଜୟଦେବ ବିହାରରେ। ଲାଇଟ୍ ଗେଟ୍ ବହୁତ ସୁନ୍ଦର ହେଇଛି। ଏଠାରେ ବନିଛି ରାଷ୍ଟ୍ରପତି ଭବନ, ଯାହାକି ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ଆମେମାନେ ଗେଟ୍ ଭିତରକୁ ଗଲୁ, ଦେଖିଲୁ ଆଳତି ଚାଲିଛି। ଆମେ ଭଲସେ ଆଳତି ଦେଖିଲୁ, ତା ସହିତ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଇକି ଟିକେ ବସିଲୁ।
जय माँ, जय माँ, जय माँ, जय माँ लक्ष्मी माँ। जय माँ, जय माँ, जय माँ, जय माँ, जय माँ लक्ष्मी माँ। जय माँ, जय माँ, जय माँ, जय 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 दुर्गा आनंद।
ମାଆଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ଏବେ ଆମେ ଯାଉଛୁ ନୟାପଲ୍ଲୀ।
पंछी बनो, उड़ती फिरो मस्त गगन में।
ଆପଣମାନେ ଭିଉ ଚେକ୍ କରନ୍ତୁ, କେତେ ସୁନ୍ଦର ଲାଗୁଛି, ଅସମ ନଜାରା। ଏବେ ଆମେମାନେ ପହଞ୍ଚିଗଲୁ ନୟାପଲ୍ଲୀର ମୀନା ବଜାରରେ। ଦେଖନ୍ତୁ, ଏଠି ସାଲୱାର ସୁଟ୍ ମିଳୁଛି ମାତ୍ର 120 ଟଙ୍କା। ଆପଣମାନଙ୍କୁ କିଛିଟା ଦେଖାଉଛି। ତାପରେ ଆମେମାନେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର ନେକ୍ ପିସ୍ ଥିଲା। ଆପଣମାନଙ୍କୁ ଭଲସେ ଦେଖାଉଛି। ଏଇଟା ହେଉଛି ନୟାପଲ୍ଲୀର ଷ୍ଟେଜ୍। ଏଠାରେ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ଡ୍ୟାନ୍ସ ଚାଲିଛି ଏବେ, ବହୁତ ଗହଳି। ସାଇଡ଼ରୁ ମୁଁ ଟିକେ ସୁଟ୍ କରିଛି। ଅଳ୍ପ ଟିକେ ଡ୍ୟାନ୍ସ ଦେଖିକି ଆମେ ପୁଣି ଥରେ ମୀନା ବଜାର ବୁଲିଲୁ। ଦେଖନ୍ତୁ, ମାଟିର ସୁନ୍ଦର ସୁନ୍ଦର ପନିପରିବା ମିଳୁଛି ମାତ୍ର 10 ଟଙ୍କାରେ। କିଚେନକୁ ସଜେଇବା ପାଇଁ ଆପଣମାନେ ୟୁଜ୍ କରିପାରିବେ।
ଏଠାରେ ବହୁତ ସାରା ଦୋଳି ଲାଗିଛି, ଯେମିତିକି ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଛୋଟ ପିଲାଙ୍କର ତ ବହୁତ ସାରା ଦୋଳି ଅଛି, ଚକ୍ରି ଦୋଳି ବି ଆଉ ଡ୍ରାଗନ୍ ବି ଅଛି। ଅଳ୍ପ ଟିକେ ମେଲୋଡ଼ି ଦେଖିକି ଆମେମାନେ ପଳେଇ ଆସିଲୁ ରୁମ୍କୁ। ଆସିଲା ବେଳେ ରୁମ୍କୁ ଏଠାରୁ ଆମେ ଚାଟ୍ ଆଉ ଚାଉମିନ୍ କିଣିକି ଆଣିଥିଲୁ। ରୁମ୍ରେ ପହଞ୍ଚିକି ଦେଖିଲି ଭଉଣୀ ବନେଇଛି ମହାତ୍ମା ଗାନ୍ଧୀଙ୍କ ଚିତ୍ର, ଯାହାକି ଠିକ୍ସେ ବନେଇନି, ସେଥିପାଇଁ ସେ ଲିଭେଇକି ପୁଣି ଥରେ ବନଉଛି। ଏଠି ମୁଁ ଆଣିଥିବା ଚାଟ୍ ଆଉ ଚାଉମିନ୍ ଅଳ୍ପ ଟିକେ ଟିକେ ଖାଉଛି। ମୁଁ ଆଣିଛି ଭେଜ୍ ଚାଉମିନ୍ ଏବଂ ଆଳୁ ଚାଟ୍। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching and love you all. Tata, see you soon.